ଆଉ ଅଳପ ବାକି, ଟନେଲରେ ଚାଲିଛି ଡ୍ରିଲିଂ। ଉଦ୍ଧାରକାରୀ ଟିମ୍ର କହିବା କଥା, ଯଦି କୌଣସି ବାଧା ନ ଉପୁଜେ ତେବେ ଆଜି ରାତି ଭିତରେ ରେସ୍କ୍ୟୁ ହୋଇଯିବେ ଟନେଲ ଭିତରେ ଫସି ରହିଥିବା ସମସ୍ତ 41 ଶ୍ରମିକ। ସେମାନଙ୍କୁ ଉଦ୍ଧାର ପାଇଁ ଏକ 3 ଫୁଟିଆ ପାଇପ୍ ଟନେଲ ଭିତରକୁ ପଠାଯାଉଛି। ଆଉ ସେପଟେ ଉଦ୍ଧାର ସ୍ଥଳରେ ପହଞ୍ଚି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ପୁରା ରେସ୍କ୍ୟୁ ଅପରେସନର ସ୍ଥିତି ବୁଝିଛନ୍ତି। ସମସ୍ତଙ୍କର ନଜରରେ ରହିଛି କେତେବେଳେ ଉଦ୍ଧାର ପାଇବେ ଟନେଲ ଭିତରେ ଫସିଥିବା ଶ୍ରମିକ। ଏବଂ ଏହାରି ଭିତରେ 13 ଦିନ ବିତିଗଲାଣି। ଆମେ ଦେଖୁଛେ ଲଗାତାର ଭାବରେ ଉଦ୍ଧାରକାରୀ ଦଳ ପ୍ରୟାସ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ସଫଳତା ମିଳିନାହିଁ। କିନ୍ତୁ ବର୍ତ୍ତମାନ ଆଶା ଦେଖାଦେଇଛି କି ଖୁବ୍ ଶୀଘ୍ର ଶ୍ରମିକମାନେ ମୁକୁଳି ପାରନ୍ତି। ଅର୍ଥାତ୍ ଯେଉଁ ଜାଗାରେ ଶ୍ରମିକମାନେ ଫସିଛନ୍ତି, ମାତ୍ର ଅଳ୍ପ ଦୂରରେ ବର୍ତ୍ତମାନ ପାଇପ୍ ରହିଛି, ଅର୍ଥାତ୍ ବର୍ତ୍ତମାନ ବାହାରିବା ଆଶା ଉଜ୍ଜଳ।
ଶେଷ ପର୍ଯ୍ୟାୟରେ ରେସ୍କ୍ୟୁ ଅପରେସନ। ରାତି ଭିତରେ ଉଦ୍ଧାର ହେବେ ଶ୍ରମିକ। ଅଗର ମେସିନରେ ଚାଲିଛି ଡ୍ରିଲିଂ। ଟନେଲ ଭିତରକୁ ପଠାଗଲା 3 ଫୁଟିଆ ପାଇପ୍। ଜୋରଦାର ଅପରେସନ। ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ଆଶା ଉଜ୍ଜଳ। ଚାଲିଛି ଅଗର ମେସିନରେ ଡ୍ରିଲିଂ। ଯଦି ଡ୍ରିଲିଂରେ କୌଣସି ବାଧା ନ ଉପୁଜେ, ତେବେ ରାତି ଭିତରେ ଟନେଲରୁ ଉଦ୍ଧାର ହେବେ ସମସ୍ତ ଶ୍ରମିକ। ରେସ୍କ୍ୟୁ ଟିମ୍ର କହିବା କଥା, ଶ୍ରମିକଙ୍କ ଉଦ୍ଧାର ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଛି। ରେସ୍କ୍ୟୁ ପାଇଁ 700 ମିଲିମିଟର ବା ପାଖାପାଖି 3 ଫୁଟିଆ ପାଇପ୍ ଟନେଲ ଭିତରକୁ ପଠାଯାଉଛି। ଏହି ପାଇପ୍ରେ ଗୁରୁଣ୍ଡି ଗୁରୁଣ୍ଡି ଶ୍ରମିକମାନେ ବାହାରକୁ ଆସିବେ। ଏହାପରେ ତୁରନ୍ତ ସେମାନଙ୍କୁ ଷ୍ଟ୍ରେଚର ଜରିଆରେ ଅସ୍ଥାୟୀ ଚିକିତ୍ସାଳୟକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଟନେଲ ଭିତରୁ ଶ୍ରମିକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ତାହାର ଡେମୋ କରିଛି ଏନ୍ଡିଆର୍ଏଫ୍।
पूरी एजेंसियां, भारत सरकार की हों, राज्य सरकार की हों, सब मिलजुल कर इस ऑपरेशन को चला रही हैं। जल्दी ही हमें उम्मीद है भगवान की कृपा से कि जल्दी से जल्दी ये ऑपरेशन पूरा होगा, हमारे मजदूर भाई सभी बाहर आएंगे।
ଟନେଲ ଭିତରୁ 5 ଓଡ଼ିଆଙ୍କ ସମେତ 41 ଶ୍ରମିକଙ୍କ ଉଦ୍ଧାର ପାଇଁ ଫୁଲ୍ ମୋଡ୍ରେ ଚାଲିଛି ଅପରେସନ। ଉଦ୍ଧାର କାର୍ଯ୍ୟରେ ମାଟି ଭିତରେ କ'ଣ ରହିଛି ଜାଣିବା ପାଇଁ ରାଡାରର ସହାୟତା ନିଆଯାଇଛି। ରେସ୍କ୍ୟୁ ଅପରେସନରେ ଆଉ 5 ମିଟର ରାସ୍ତା ପର୍ଯ୍ୟନ୍ତ କୌଣସି ବାଧା ନଥିବା ରାଡାରରୁ ଜଣାପଡ଼ିଛି। ବାଧା ନଥିବାରୁ ଖୁବ୍ ଶୀଘ୍ର ଶ୍ରମିକଙ୍କ ଉଦ୍ଧାର ସମ୍ଭାବନା କହିଛି ରେସ୍କ୍ୟୁ ଟିମ୍। ସେପଟେ ଶ୍ରମିକଙ୍କ ଉଦ୍ଧାର ପାଇଁ ସମ୍ବଲପୁରରୁ ଏକ ଅଗର ମେସିନ୍ ଆସିଛି। ଏହା ହୀରାକୁଦ ହିଣ୍ଡାଲକୋ କମ୍ପାନୀରେ କାମ କରୁଥିଲା। ଏହି ଅଗର ମେସିନ୍ ପ୍ରଥମେ ରେଳ ଏବଂ ପରେ ଟ୍ରଲର ଜରିଆରେ ଉତ୍ତରକାଶୀରେ ପହଞ୍ଚିଛି। ଶ୍ରମିକଙ୍କ ଉଦ୍ଧାର ଆଶା ଉଜ୍ଜଳ ହୋଇଥିବା ବେଳେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। କେନ୍ଦ୍ରମନ୍ତ୍ରୀ ଭିକେ ସିଂ ବି ଉଦ୍ଧାର ସ୍ଥଳରେ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ରେସ୍କ୍ୟୁ ଏବଂ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇଛନ୍ତି।
ରାଜ୍ୟ ସରକାରଙ୍କର ଯେଉଁ ଦୁଇ ଜଣ ଅଫିସର ଯାଇଥିଲେ, ଆଜି ମଧ୍ୟ ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି। କାଲି ରାତିରେ ହଠାତ୍ ଟିକେ ଅସୁବିଧା ଯୋଗୁଁ ଉଦ୍ଧାର କାର୍ଯ୍ୟକ୍ରମ ବ୍ରେକ୍ ହେଇକି ପୁଣି ସକାଳୁ ଆରମ୍ଭ ହେଇଛି। ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏବଂ ବିଭାଗ କନଷ୍ଟାଣ୍ଟଲି ମନିଟରିଂ ଆମେ କରୁଛୁ ଏବଂ ଖୁବ୍ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ।
ଟନେଲ ଭିତରେ 13 ଦିନ ହେଲା ଫସି ରହିଛନ୍ତି 5 ଓଡ଼ିଆଙ୍କ ସମେତ 41 ଶ୍ରମିକ। ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ବିଭିନ୍ନ କାରଣରୁ ଏହା ବିଳମ୍ବିତ ହେବାରେ ଲାଗିଛି। ଫସି ରହିଥିବା ଶ୍ରମିକଙ୍କ ନିକଟରେ ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କ ଉଦ୍ଧାର ନେଇ ଆଶା ଉଜ୍ଜୀବିତ ହୋଇଛି। ସେପଟେ ଉଦ୍ଧାର ପରେ ସେମାନଙ୍କ ଚିକିତ୍ସା ପାଇଁ ଆଲର୍ଟ ମୋଡ୍ରେ ରହିଛି ଡାକ୍ତରୀ ଟିମ୍। ଆମ୍ବୁଲାନ୍ସ ସହ ଅସ୍ଥାୟୀ ହସ୍ପିଟାଲରେ 41 ବେଡ୍ ପ୍ରସ୍ତୁତ ହୋଇ ରହିଛି। ଏଥିସହ ଫସି ରହିଥିବା ଶ୍ରମିକଙ୍କ ପରିବାର ବର୍ଗ ବି ଘଟଣାସ୍ଥଳରେ ପହଞ୍ଚିବାରେ ଲାଗିଛନ୍ତି। Bureau report, news 18 Odia.
ଇନଷ୍ଟାଗ୍ରାମରେ ଯୁବତୀ।